ଆରୋଗ୍ୟ ଫଉଦେଶନ ଦ୍ୱାରା ଆରମ୍ଭ ହେଲା ଆରୋଗ୍ୟ କୁଷ୍ଠ ରୋଗୀ ପୁନର୍ବାସ ଅଭିଯାନ। ଅବହେଳିତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ସବୁବେଳେ ଚର୍ଚ୍ଚାରେ ରହିଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆରୋଗ୍ୟ ଫଉଦେଶନ ତରଫରୁ ଆଜି ଭୁବନେଶ୍ୱର ଯାଆଁଳାସ୍ଥିତ ଶ୍ରୀରାମ ନଗର ଲେପ୍ରସି କଲୋନୀରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗଗନ ବିହାରୀ ପାଇକରାୟଙ୍କ ସହଯୋଗରେ ଆରୋଗ୍ୟ ଫଉଦେଶନ ମାଧ୍ୟମରେ 44 ଜଣ କୁଷ୍ଠରୋଗୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଆରୋଗ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ, ଅଧ୍ୟକ୍ଷ ଡକ୍ଟର ମୌସୁମୀ ଦାସ, ହେଲ୍ପ ଇଣ୍ଡିଆର ବାପି ଭାଇ, ରାଜ୍ୟ କୁଷ୍ଠରୋଗୀ ଫେଡେରେସନର ବିପିନ ବିହାରୀ ପ୍ରଧାନ ସମେତ ଅନେକ ସାମାଜିକ କର୍ମୀ ମିଳିତ ଭାବରେ ପରିଚାଳନା କରିଥିଲେ। ଆଗକୁ ଏହି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆରୋଗ୍ୟ ଫଉଦେଶନ ମାଧ୍ୟମରେ ସମସ୍ତ ଲେପ୍ରସି କଲୋନୀରେ ଜାରି ରହିବ ବୋଲି ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଉତ କହିଛନ୍ତି। ଆରୋଗ୍ୟ ଫଉଦେଶନ ସଦା ସର୍ବଦା ଅବହେଳିତଙ୍କ ସେବାରେ। Bureau report, ABC TV.